ଶାନ୍ତି। ମୋର ଶରୀରର ନାମ ବିକେ ପ୍ରତୀକ୍ଷା ଆଉ ଶରୀରର ବୟସ ହେଉଛି 19। ମୁଁ ଦୀର୍ଘ 5 ବର୍ଷ ହେବ ଜ୍ଞାନରେ ଚାଲିଲାଣି। 2016 ମସିହାରୁ ମୋର ଜଣେ ସମ୍ପର୍କୀୟ ଜ୍ଞାନରେ ଚାଲୁଥିଲେ। ସିଏ ଜ୍ଞାନରେ ଚାଲିବା ପରଠୁ ତାଙ୍କର ଯେତିକି ଚେଞ୍ଜେସ୍ ହେଇଛି, ଯେତିକି ତାଙ୍କ ଲାଇଫ୍ରେ ପରିବର୍ତ୍ତନ ହେଇଛି, ତାପରେ ମୋତେ ବହୁତ ଭଲ ଲାଗିଲା ଜ୍ଞାନଟା ଯିବା ଶୁଣିବା କ'ଣ। ତାପରେ ଗଲା ପରେ ସେଠିକି ମୋତେ ଏମିତି କିଛି ନୂଆ ଲାଗିଲାନି। ମୋତେ ଲାଗିଲା କି ଏଇ ଜ୍ଞାନଟା ତ ମୁଁ କେଉଁଠି ଶୁଣିଥିଲି, ନିଜର ନିଜର ଲାଗିଲା, ମାନେ ଏଇଟା କେଉଁଠି ଗୋଟେ ପଢ଼ିଥିଲି ବୋଧେ। ତ ତାପରେ ଜ୍ଞାନ ଶୁଣିଲି, ଭାରି ଭଲ ଲାଗିଲା। ଏମିତି ନୁହଁ କି କିଏ ଗୋଟେ ମାନେ ଅଲଗା ଜ୍ଞାନଟେ ଶୁଣି ଦେଉଛି କି ଅଲଗା, ନାଇଁ ନାଇଁ, ଏଇ ଜିନିଷଟା ମୋର ବୋଧେ, ଏଇ ଜିନିଷଟା କେବଳ ମୋ ପାଇଁ ହେଇଛି। ତ ତାପରେ ବାବାକୁ ଚିହ୍ନିଲି। ବାବାକୁ ଚିହ୍ନିଲା ପରେ, ତା ପୂର୍ବରୁ ଆକ୍ଚୁଆଲି ମୁଁ ବହୁତ ଭକ୍ତି ମାର୍ଗରେ ଥିଲି। ମୋ ଲୌକିକ ମାତା ଯିଏ, ସେ ବହୁତ ହନୁମାନଙ୍କର, ସେ ହନୁମାନ ଚାଳିଶା ହେଲା କି କିଛି ଶିବଙ୍କର କିଛି ମନ୍ତ୍ର ହେଲା, ସବୁ ମୁଁ କରେ। ଜାଗରରେ ବି ରାତିରେ ଦୀପ ଜାଳିକି ବସେ, ସବୁ କିଛି କରେ। କିନ୍ତୁ କିଛି ଗୋଟେ ଅଲଗା ଅଲଗା ଲାଗେ। 33 କୋଟି ଦେବୀ ଦେବତା, କାହାକୁ ପୁଣି ଡାକିବି? କେତେବେଳେ ଜୟ ବଜରଙ୍ଗବାଲି, କେତେବେଳେ ଆଉ କ'ଣ, ଆଉ କିଛି ଗୋଟେ ଜିନିଷ ରହିବା କଥା ନା ଲାଇଫ୍ରେ। ଆଉ 33 ପ୍ରକାର କ'ଣ ଡାକିବ? ଆଜି ଗୁରୁବାର ମହାଲକ୍ଷ୍ମୀ, କାଲି ଶୁକ୍ରବାର ସନ୍ତୋଷୀ, ଆଉ ପୁଣି ଦିନ ସାରା ଉପାସ କରୁଥିବେ, କିନ୍ତୁ ତାଙ୍କର ଚୁଗୁଲିଆ ଗୁଣ ଛାଡ଼ିବନି। ମୁଁ କହିଲି ନାଇଁ, ଏମିତି ହେବ ଯେ ଆମର ଭିତର ପରିବର୍ତ୍ତନ ବି ହେଉଥିବ, ବାହ୍ୟ ପରିବର୍ତ୍ତନ ବି ହେଉଥିବ। ବାହ୍ୟ ପରିବର୍ତ୍ତନ କ'ଣ? ବହୁତ ଜଣ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଭିତରୁ ତାଙ୍କର ବହୁତ କଳୁଷିତ ହେଇଥିବ। ଏତେ ସୁନ୍ଦର ସଜବାଜ ହେଇକି ଆସିଥିବେ, କିନ୍ତୁ ଭିତରୁ ତାଙ୍କର ଚୁଗୁଲିଆ ଗୁଣ ଜମା ଯାଇନଥିବ। ତ ସେଥିପାଇଁ ଜ୍ଞାନରେ ଚାଲିଲା ପରେ ଯେଉଁ ସଂସାରରେ ଗାୟନ କରନ୍ତି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ମାନେ ଭଗବାନ ହେଉଛନ୍ତି ତୁମର ମାତା, ଭଗବାନ ହେଉଛନ୍ତି ତୁମର ପିତା, ଭଗବାନ ହିଁ ତୁମର ସବୁକିଛି। କିନ୍ତୁ ଆମେ ଯାଉଛେ ମନ୍ଦିରରେ, ହାତ ଯୋଡ଼ିକି ପ୍ରାର୍ଥନା କରିଦେଉଛେ, ଭଗବାନ ତମରି ହାତରେ ସବୁ, କିନ୍ତୁ ଘରକୁ ଆସିଲା ପରେ ଭଗବାନ ତାଙ୍କ ବାଟରେ, ମୁଁ ମୋ ବାଟରେ। ଏମିତି ତ କରିବା କଥା ନୁହଁ ନା। ତ ସେତେବେଳେ ମୋର ଗୋଟେ ଅନୁଭୂତି ଶୁଣିବାକୁ ଚାହିଁବି। ମୁଁ ଯେତେବେଳେ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ନାଇଁ, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ଜ୍ଞାନଟା ଜଷ୍ଟ ଶିଖିଥିଲି। ସେତେବେଳେ ଜ୍ଞାନ ଯୋଗ ବହୁତ ଭଲରେ କରୁଥିଲି। ଅମୃତ ବେଳା ହଉ, ନୁମାସାମ ହଉ, ସେତେବେଳେ ସବୁକିଛି ପାଟିରୁ କିଛି ଗୋଟେ ଯାହା ବାହାରୁ ନ ବାହାରୁ, ବାବା ଶବ୍ଦଟା ବାହାରିବ। ବାବା ତୁ କରିବୁ, ମୁଁ ଆଉ କ'ଣ କରିବି? ମୋର ଏମିତି କି ବାବା ହିଁ ସବୁକିଛି କରିବ, ମୁଁ କିଛି କରିବିନି। ମାନେ ତ ସେତେବେଳେ ମୁଁ ଥରେ ଗୋଟେ ଏମିତି ସ୍ପିଚ୍ ଦେବାର ଥିଲା, ମୁଁ କିଛି ପ୍ରିପେୟାର ବି କରିନଥିଲି। I am a student now, ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ସେତେବେଳେ ମୋର ନାଇନ୍ଥ କ୍ଲାସ୍ ହେଇଥିଲା। ତ ନାଇନ୍ଥ କ୍ଲାସ୍ ବେଳେ ସ୍ପିଚ୍ ଦେବାର ଥିଲା, ମୁଁ ପୂର୍ବରୁ ନୋ ପ୍ରିପାରେସନ୍। ତ ମୁଁ ଏତେ ବି ଭଲ ଷ୍ଟୁଡ଼େଣ୍ଟ ନୁହଁ କି ମୁଁ ଗୋଟେ ଭଲ ସ୍ପିଚ୍ ଦେବି ଆଉ କ୍ଲାପିଂ ହେବ। ତ ସେଠି ଗଲି, ତା ପୂର୍ବରୁ 5 ମିନିଟ୍ ବହୁତ ଭଲରେ ଯୋଗ କଲି ଯେ ବାବା ମୋତେ, ବାବାର କିରଣ ମୋ ଉପରେ ପଡ଼ୁଛି, ମୁଁ ବହୁତ ଶକ୍ତିଶାଳୀ ହେଇଯାଉଛି, ମୁଁ ଏତେ ଭଲ ସ୍ପିଚ୍ ଦେଉଛି କି ସମସ୍ତେ କ୍ଲାପିଂ କରୁଛନ୍ତି। ତ ସେତେବେଳେ ଗଲି ସ୍ପିଚ୍ ଦେବାକୁ। ସ୍ପିଚ୍ ଦେବାକୁ ଗଲାବେଳେ ଯେତେ ବଡ଼ ଲୋକ ହଉ, ତାକୁ ଡର ତ ନିଶ୍ଚିନ୍ତ ଲାଗିବ। ସେତେବେଳେ ଦେଲି, ମୋତେ ଏମିତି ଫିଲ୍ ହେଲା କି ମୋ ଉପରେ ବାବାର ପାୱାର ଏମିତି ବର୍ଷା ହେଉଛି। ମୁଁ ଆଉ କହି ଚାଲିଛି, କହି ଚାଲିଛି, ଏମିତି ବର୍ଷା ହେଉଛି, ବାବା ମୋ ପାଖରେ, ମାନେ ଜଣେ କିଏ ଗୋଟେ ଛିଡ଼ା ହେଇଛି। ଏମିତି ସ୍ଥୂଳରେ କେହି ଛିଡ଼ା ହେଇନଥିଲେ, କିନ୍ତୁ ସୂକ୍ଷ୍ମରେ ବାବା ମୋ ପାଖରେ ଛିଡ଼ା ହେଇଥିଲା। ତ ବହୁତ ଭଲ ସ୍ପିଚ୍ ଦେଇଥିଲି ସେଦିନ, କ୍ଲାପିଂ ବି ସମସ୍ତେ କରିଥିଲେ। ସେଇଟା ମୋର ଜୀବନର ସବୁଠୁ ବଡ଼ ଅନୁଭୂତି, ଯେଉଁଟାକି ମୁଁ ମାନେ ମୃତ୍ୟୁ ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତାପରେ 10th କ୍ଲାସ୍ରେ ବୋର୍ଡ଼, ସମସ୍ତଙ୍କର ମନରେ ଡର। ମୋର ସ୍ପିଚ୍ ଫୋବିଆ ଆଉ ଏକ୍ଜାମ୍ ଫୋବିଆ ଅଛି, ମାନେ ଏକ୍ଜାମ୍ ହେଲା ମାନେ ମୋତେ ଡର ଲାଗିବ। ଭଲ ଷ୍ଟୁଡ଼େଣ୍ଟ, ଏତେ ଭଲ ନୁହଁ, କିନ୍ତୁ ଠିକ୍ଠାକ୍ ପଢ଼ାପଢ଼ି କରେ, କିନ୍ତୁ ମୋତେ ଡର ଲାଗେ। ତ ସେତେବେଳେ ରାତିରେ ମୁଁ କିଛି ବି ପଢ଼ାପଢ଼ି କରେନି। ମୋ ମାମା କୁହେ, ତୁ ବାବା ଉପରେ ଛାଡ଼ିଦେ, ବାସ୍ ପଢ଼େ, ଏତେ ବି ଡର କରିବା ଦରକାର ନାହିଁ, ଡରିବା ଦରକାର ନାହିଁ। ତ ମାମା ମୋତେ ଏମିତି କରେ। ମାମା ବହୁତ ଯୋଗ କରେ, ମୁଁ ବି ଯୋଗ କରେ। ତ ମୋର ଏକ୍ଜାମ୍ରେ ବି ଭଲ ମାର୍କସ୍ ଆସିଥିଲା। ତାପରେ +2ରେ ଏମିତି, +2ରେ ବି ବହୁତ ଭଲରେ ଗଲା। ଏମିତିକି ବହୁତ ଜୀବନରେ ଏମିତି ଇନସିଡେଣ୍ଟ ଅଛି, ଯେଉଁଟାକି ବର୍ଣ୍ଣନୀୟ ନୁହଁ, ଯେଉଁଟାକି ତମେ ହିଁ ସେଇଟା ଫିଲ୍ କରିପାରିବ କି ବାବା ତମକୁ କେଉଁ କେଉଁ ମୁହୂର୍ତ୍ତରେ କେମିତି କେମିତି ହେଲ୍ପ କରିପାରିବ। ସେମିତି ଯେମିତିକି ସିଏ ଆମର ମାତା, ସିଏ ଆମର ପିତା, ସିଏ ଆମର ସବୁ କିଛି। ଏମିତି ଲୌକିକ ପିତା ହେଲେ ସବୁବେଳେ ତୁମକୁ ହେଲ୍ପ କରିପାରିବେନି। ଯଦି ତୁମେ କୌଣସି ଇନସିଡେଣ୍ଟରେ ଫସି ଯାଇଛ, କଲ୍ ଲାଗୁନି ବାବାଙ୍କୁ, କିଏ ଆସିବ ହେଲ୍ପ କରିବାକୁ? କେହି ଆସିବେନି, କେବଳ ସିଏ ହିଁ ଆସିବ। କେମିତି କାହା ଦ୍ୱାରା ହେଲ୍ପ କରିଦେଇକି ପଳେଇବ, ତୁମକୁ ଲାଗିବ ଏଇଟା କ'ଣ ହେଲା ମୋ ସହିତ, ପୁରା ବଡ଼ ମିରାକିଲ୍ ତ ହେଇଯାଇଛି ନା ମୋ ସହିତ। ଏଇଟା ତୁମେ ଫିଲ୍ କରିବ, କାହାକୁ ଏକ୍ସପ୍ରେସ୍ କରିହେବନି, ତାକୁ ୱାର୍ଡ଼ରେ ଲେଖି ବି ହେବନି। ତ ମୋର ଏମିତି କିଛି ଅନୁଭବ। ଆଉ ମୁଁ ଯେହେତୁ ଭକ୍ତି ମାର୍ଗରେ ଥିଲି, ଶିବ ବାବାକୁ ବହୁତ ଭଲରେ ଆକ୍ସେପ୍ଟ କଲି, ତାପରେ ଆଗକୁ ବି ବଢ଼ି ଚାଲିଛି ଆଉ ଲାଇଫ୍ରେ ବହୁତ ଲାଇଟ୍ ଫିଲ୍ କରୁଛି। ଯାହା ବି ଯେତେ ବଡ଼ ଇନସିଡେଣ୍ଟ ହେଇଯାଉ, ମୁଁ କ'ଣ କରିବି, ବାବା ତ ସବୁ ମୋର ବୁଝିବ ନା, ମୁଁ କ'ଣ ପାଇଁ ଏତେ ମାନେ ଏତେ ୱରିଡ଼ ହେବି? ଏକ୍ଜାମ୍ କଥା ହଉ, ଜବ୍ କଥା ହଉ, ଇଣ୍ଟରଭ୍ୟୁ କଥା ହଉ, ଯେହେତୁ ମୁଁ ଷ୍ଟୁଡ଼େଣ୍ଟ, ମୁଁ ଷ୍ଟୁଡ଼େଣ୍ଟମାନଙ୍କ ଡର ବୁଝୁଛି, ତାଙ୍କର exam pressure, job pressure, interview pressure, ବହୁତ ସାରା ଏମିତି କଲେଜ ୟୁନିଭର୍ସିଟିଜ୍ ମାନଙ୍କରେ ଏମିତି ବହୁତ କିଛି ପ୍ରୋବ୍ଲେମ୍ ହୁଏ ଯେଉଁଟାକି ପ୍ୟାରେଣ୍ଟସ୍ ମାନଙ୍କୁ ସେୟାର କରି ହୁଏନି। କିନ୍ତୁ ସେ ହିଁ ଜଣେ ଭଗବାନ ଯେଉଁଟା କୁହନ୍ତି, କିନ୍ତୁ ଆମେ ତାଙ୍କୁ ବାବା କହୁ। ବାବା ମାନେ ସବୁଠୁ ସଂସାରରେ ସବୁଠୁ କ୍ଲୋଜ୍ ରିଲେସନସିପ୍ ହେଉଛି ଫାଦର ଆଉ ସନ୍ର, ସନ୍ ଓ ଡଟରର। ଆମେ ସିଏ ଭଗବାନ ହେଉଛନ୍ତି କିଛି ଦୂର ସମ୍ପର୍କୀୟ ନୁହଁ, ସବୁଠୁ ନିକଟ ସମ୍ପର୍କୀୟ ହେଉଛନ୍ତି ଭଗବାନ। ସିଏ ଆମର ପିତା। ଯେତେବେଳେ ଆମେ ଗୋଟେ ୱାର୍ଡ଼ ପ୍ରୋନାଉନ୍ସ କରୁ କି ବାବା, ମାନେ ସବୁଠୁ ସମ୍ପର୍କୀୟ, ସବୁଠୁ ନିକଟତର, ହୃଦୟର ସବୁଠୁ ନିକଟତର ହେଉଛନ୍ତି ଜଣେ, ସିଏ ହେଉଛନ୍ତି ପରମ ପିତା ପରମାତ୍ମା। ଆମେ ତାଙ୍କୁ କ'ଣ କହୁ? ବାବା କହୁ। ସେ ସବୁ ଦୁଃଖ ତମର ସୁଖରେ ସାଥ ଦେବ। କିନ୍ତୁ ଆମେ କ'ଣ କରୁଛେ, ଯେତେବେଳେ ଆମେ କିଛି ଖୁସି ହେଇଯାଉଛେ, ବାବାକୁ ଭୁଲି ଯାଉଛେ। କିନ୍ତୁ ଆମେ ଯେତେବେଳେ ଦୁଃଖରେ ରହୁଛେ, ମନେ ପକାଉଛେ ଭଗବାନଙ୍କୁ, ଭଗବାନ ତୁ ହିଁ ମୋ ସହିତ କାହିଁକି ଏମିତି କଲୁ, ଆଉ ତ ଦୁନିଆରେ ସମସ୍ତେ ଖୁସିରେ ଅଛନ୍ତି, ମୁଁ କ'ଣ ପାଇଁ ଦୁଃଖରେ ଅଛି? ନା, ସବୁ ହେଉଛି ଆମର କର୍ମର ଫଳ। ଏ କର୍ମର ଫଳ କେମିତି ଆମେ କାଟିପାରିବା? କେବଳ ଭଗବାନଙ୍କୁ ସ୍ମରଣ କରିକି, ଭଗବାନଙ୍କୁ ନୁହଁ, ନିଜ ପିତାଙ୍କୁ ୟାଦ କରିକି, କୌଣସି ମନ୍ତ୍ର ଉଚ୍ଚାରଣ କରିକି, କୌଣସି ଶ୍ଲୋକ ଉଚ୍ଚାରଣ କରିକି, କିମ୍ବା କୌଣସି ବୁକ୍ରୁ ଗୋଟେ କିଛି ଅଛି ସେଟାକୁ ପ୍ରୋନାଉନ୍ସ କରିଦେଲେ ମୋର ସବୁ କର୍ମ, ମାନେ ଯାହା କାର୍ମିକ ଆକାଉଣ୍ଟ ଥିବ ସବୁ ଚୁକ୍ତ ହେଇଯିବ, ଏମିତି କିଛି ବି ନାହିଁ। ଆମେ କେବଳ ତାଙ୍କୁ ୟାଦ କରିବା। ୟାଦ ମାନେ କ'ଣ? କେବଳ ମନେ ପକାଇବା। ତାଙ୍କୁ କ'ଣ କଷ୍ଟ ଅଛି କି? ରାଜଯୋଗା ମେଡ଼ିଟେସନ୍ ଏମିତି ଗୋଟେ ମେଡ଼ିଟେସନ୍ ଯେଉଁଟା ପାଇଁ କିଛି ମନ୍ତ୍ର ନାହିଁ, କିଛି ଶ୍ଲୋକ ନାହିଁ, କିଛି ବି ଦରକାର ନାହିଁ। କେବଳ ହୃଦୟ ନିର୍ମଳ ରହିବା ଦରକାର ଆଉ କେବଳ ତାଙ୍କୁ ଭଲ ପାଇବା ଦରକାର। ଭଗବାନ ଆମଠୁ କିଛି ବି ଚାହାନ୍ତିନି। ଏ ସୃଷ୍ଟି ତ ତାଙ୍କର, କିନ୍ତୁ ସେ ହିଁ କେବଳ ଆମର। ଏମିତି ଭଗବାନଙ୍କୁ ଭାବିବ ଯେ ସିଏ ହେଉଛି ମୋର ଆଉ ମୁଁ ହେଉଛି ତାର। ମୁଁ ଏତିକି କହୁଛି। ଓମ୍ ଶାନ୍ତି।